ତାର ଆଜି ଟିକେ ଗେଲ କରିବାକୁ ମନ ହେଇଛି। ତ ସକାଳୁ ମୁଁ ଏଠି ଦେଖନ୍ତୁ କ'ଣ କରୁଛି। ଏଠି ବସିଥିଲି, ଛୁଇଁ କାଟୁଥିଲି। ଆଉ ଏଠି ଛୁଇଁ ଅଳ୍ପ ଯୋଡ଼ି କାଟି ଦେଇଛି। ଏଠି କାଙ୍କଣ କାଟିକି ରଖିଛି ସବୁ। ଆଜି କାଙ୍କଣ ଭାଜିବି, ଛୁଇଁ ଭାଜିବି, ପଖାଳ ଭାତ ଅଛି, ସବୁ ଖିଆ ହେବ। ଆଉ ଦେଖନ୍ତୁ ମୋ ବେଣୀଟା ନେଇକି କ'ଣ କରୁଛି। ତାର ଟିକେ ଗେଲ କରିବାକୁ ମୋତେ ମନ ପଳେଇ ଆସିଲା ସକାଳୁ। ଖାଇ ପିଇ ସାରିଲାଣି ବି। ତ ମୋତେ କହିଲା, "ମାମା, ମୁଁ ଟିକେ ତୋ ପିଠିରେ ଏମିତି ଆଉଜି ହେବି।" ମୁଁ କହିଲି, "ହଉ, ଠିକ୍ ଅଛି, ଆଉଜି ହବ।" ତ ସେ ଆଉଜି ହେଲା। ମୋତେ ଗାଲକୁ ଏ ଗାଲକୁ ଗୋଟେ ଚୁମା, ସେ ଗାଲକୁ ଗୋଟେ ଚୁମା, ତାର ଚାଲିଛି। ଆଉ କ'ଣ ଗେଲ ଟିକେ ମୋତେ କରିଦେଉଛି ଆଉ ମୋ ଧନ। ଆଉ ତା ଦେହଟା ବି ଟିକେ ଭଲ ରହୁନି। ଆଉ କାଲି ରାତିରେ ବି ଖାସିକି ବାନ୍ତି କରିଦେଇଥିଲା। ଆଉ ଭଲ ଲାଗୁନି କିଛି। ଯାହା ହେଲେ ବି ପିଲା ଦେହ ଭଲ ଥିଲେ ସବୁ ଭଲ। ଟିକେ ହାଇ ଫ୍ରେଣ୍ଡସ୍ କହିଦେବୁ।
Hi friends, good morning.
ବାଇଆଟା। ତ ମୁଁ କାଟାକାଟି କରିଦେଉଛି, ତାପରେ ଦେଖାଉଛି କ'ଣ କ'ଣ କରୁଛି। ଇଏ ମୋତେ ଛାଡ଼ୁନି ନା। ଫ୍ରେଣ୍ଡସ୍, ଦେଖନ୍ତୁ ଆହୁରି କେତେ ସଫାସଫି କରିବାକୁ ରହିଗଲା। ଏଠି ବାପାଙ୍କର କିଛି ରହିଗଲା, ଆଉ ବେଡ଼ସିଟ୍, ତକିଆ କଭର୍। ମୁଁ ଗାଧେଇ ସାରିଛି, କିନ୍ତୁ କ'ଣ କରିବି, ଆଗ ତ ରୋଷେଇବାସ କରିଦେଉଛି। ଆଉ ଜଲ୍ଦି ଜଲ୍ଦିରେ ମୁଁ ଆଉ ସଫାସଫି କରିପାରୁନି। ମୁଁ ଭାବିଲି ଏବେ ତ ଫାଙ୍କା ଅଛି ଟିକେ, ଆଉ ତାକୁ ବତୁରେଇ ଦେଇଥିବି, ରୋଷେଇ ସାରିଲା ପରେ ଆସିକି ସଫାସଫି କରିଦେବି। ଅଧା ରୋଷେଇ ତ ସରିଲାଣି, ଭାତ ବସେଇ ଦେଇକି ଆସିକି କେତେକ ସଫା କରିଦେବି। ଆଉ ଏମିତି କରନି, ଛାଡ଼ିଦେ। ଛାଡ଼ିଦେ। ଉଠ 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 ଉଠ। ନାଇଁ ନାଇଁ, ଏରା ଏମିତି କରନ୍ତିନି। ରହ, ଆଉ ଟିକେ ପାଣି ପଡ଼ିବ। ଉଠ, ଓଦା ହନି। ସେ ଖାଲି ପାଣିରେ ଲାଗୁଛି, ମୋତେ ହଇରାଣ କରୁଛି। ତ ଫ୍ରେଣ୍ଡସ୍, ପୁଣି ପୋଖରୀ ମାଛ ନେଇକି ହଜବେଣ୍ଡ ପଳେଇ ଆସିଛନ୍ତି। ଆଉ ଯାଉଛି ଏତକ ସବୁ କଟାକଟି କରିବି। ଆଜି ମାଛକୁ ପଖାଳ ଖିଆ ହେବ। ମାଛ ଖାଇବ କିଏ? ମୋ ଧନ ସେଠି ବସିଛି, ତା ଦେହଟି ଭଲ ନାହିଁ। ଚାଲିରେ ସବୁ କାଟାକଟି କରିବି। ଆଉ ଏପଟେ ଦେଖନ୍ତୁ, ଫାଇନାଲି ମୋର ଡାଲି ହେଇଗଲାଣି। ଏଠି ପୋଡ଼ାପୋଡ଼ି କରିକି ଥୋଇଛି ବାଇଗଣ, ଟମାଟୋ, ଭେଣ୍ଡି, ଏଠି ଆଳୁ ଆଉ କାଙ୍କଣ, ଛୁଇଁ ଭଜା। ଏଇଟା ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ଦହିବରା, ଆଳୁଦମ। ଆଉ ଏଠି ମୋର ଭାତ ବସିଛି। ଏଠି କାଲିର କିଛି ରହିଯାଇଥିଲା, ବଳକା ତ ଖାଇବୁ। ତ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଧୋଇକି ଦେଇଦେଇଛି ହଜବେଣ୍ଡଙ୍କୁ। ସେ ମାଛ ଟିକେ ଭାଜି ନେଉଛନ୍ତି, କାହିଁକିନା ସଫାସଫି କରିବାକୁ ମୋର ସେପଟେ ପଡ଼ିଛି ନା, ପିଲାମାନେ ବି ଗାଧେଇବେ ଆଉ ଖାଇବେ, ଲେଟ୍ ହେଇଯିବ। ସେଥିପାଇଁ ମୁଁ କହିଲି ତୁମେ ଟିକେ ଭାଜି ଦିଅ, ଆଉ ମୁଁ ସେପଟେ ସଫା କରିଦେବି। ଆଉ ଏପଟେ ବି ଏଇଟା ସବୁ ସଫା କରିକି ଶୁଖେଇଛି। ମେଘ ବି ଉଠେଇଲାଣି, ଆଉ କେମିତି କ'ଣ କରିବି ଜାଣିପାରୁନି, କିନ୍ତୁ ତଥାପି ବତୁରେଇ ଦେଇଛି, ସଫା କରିବାକୁ ତ ପଡ଼ିବ। ଏଠି ଏପଟେ ଏତକ ରହିଗଲାଣି, ଯାଉଛି ଏତକ ସଫା କରିଦେବି। ଆଇଁଷ ପାଣି ପଡ଼ିଥିଲା, ସେଇରା ବି ସବୁ ଧୁଆ ଧୋଇ ହେବ।
କପଡ଼ା ମାପଡ଼ା।
ତ ସାଙ୍ଗମାନେ, 11ଟା ବାଜିଗଲା। ଫାଇନାଲି ମୋର ସବୁ କମ୍ପ୍ଲିଟ୍ ହେଲା, ରୋଷେଇବାସ, ଧୁଆ ଧୋଇ ସବୁ କମ୍ପ୍ଲିଟ୍ କରିଦେଲି। ପିଲାମାନେ ବି ଗାଧୋଇ ସାରିଲେଣି। ଆଉ ଏବେ ସେମାନଙ୍କୁ ଖାଲି ଯୋଡ଼େ ଖୁଆଇଦେବି। ଖୁଆଇଦେଲା ପରେ ଆଉ ବାପା, ମୁଁ ଆଉ ହଜବେଣ୍ଡ ରହିଲୁ। ସେମାନେ ଖାଇଦେଲେ କାମ ସରିବ। ଲୁଙ୍ଗି ବାବା। ତ କିନ୍ତୁ ଏରା କ'ଣ ହେଉଛି ନା, ଯେଉଁଦିନ ଆଇଁଷ ଆସୁଛି, ତ ଆଇଁଷ ତେଲ ଛିଟକାରେ ଏ ସମ୍ପୂର୍ଣ୍ଣ ଏଇ ଜାଗାଟା ପୁରା ମୋର ଇଏ ହେଇଯାଉଛି। ଏତେ ଚିକିଟା ଲାଗୁଛି, ମାନେ ଅପରିଷ୍କାର ଲାଗୁଛି ବହୁତ, ଇଏ ସ୍ମେଲ୍ ବି ହେଉଛି ଆଇଁଷିଣ, କାହିଁକିନା ମାଂସ ଅପେକ୍ଷା ମାଛଟାର ଗନ୍ଧ ଟିକେ ଅଧିକ। ତ ମୁଁ ସେଥିପାଇଁ କ'ଣ କରିଛି, ପୁରା ଆଜି ଭଲରେ ପୋଛା ଲଗେଇକି ସଫା କରିଦେଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ମୋର ସବୁ। ଆଉ ବେସିନ୍ ଭିତରେ ଆଧିକି ବି ମୁଁ ଆଜି ସଫା କରିଦେଇଛି। ଆଉ ଏପଟେ ସଫା କରିକି ସବୁ ଜିନିଷ ରଖିଦେଇଛି।
ଆଉ ଏଠି ମୋର ରହିଲା ଡାଲି, ଆପଣଙ୍କୁ ତ ଦେଖେଇଥିଲି। ଆଉ ଦେଖନ୍ତୁ କେତେ ମାଛି ହେଉଛି। ଆଉ ସେଠି ଆମର ଜଣେ ମଳାସୁର, ତାଙ୍କର ଏଇ ପାଖରେ ଅଛି କୁକୁଡ଼ା ଫାର୍ମ, ତ ସେଠୁ କ'ଣ କୁକୁଡ଼ା ରହିଲେ ଅଧିକ ମାଛି ହୁଏ। ତ ମାଛ ଭଜା ଗୁଡ଼ାକ ମୁଁ ଏବେ ଫ୍ରିଜ୍ ଭିତରେ ରଖିଦେବି, କାହିଁକିନା ମାଛି ହେଉଛନ୍ତି ଏତେ, ତ ବହୁତ ଘୃଣା ଲାଗୁଛି ଖାଇଲା ବେଳକୁ। ତେଣୁ ମୁଁ ଯାହା କିଛି ରଖୁଛି, ଏମିତି ଘୋଡ଼େଇକି ରଖିଦେଉଛି ସବୁ ଜିନିଷ। ୟା ତଳେ ଅଛି କାଲି ରାତିର ବରା ଆଉ ଶାଗ ଭଜା ଥୋଇ ଦେଇଛି। ଆଉ ଏଠି ଡାଲି ଅଛି। ଆଉ ଏଠି ଯେଉଁ ଭଜା ଭଜି କରିଥିଲି, ସେସବୁ ଘୋଡ଼େଇକି ରଖିଦେଇଛି। ଭାତ ଆଜି ଅଳ୍ପ ଚାଉଳ ରାନ୍ଧିଛି, କାହିଁକିନା ପଖାଳ ହାତିରେ ଥୁଆ ହେଇଛି ଆର ହାଣ୍ଡିଟାରେ। ତ ପଖାଳ ସମସ୍ତେ ଖାଇବୁ। ଆଉ ଯାଉଛି ପିଲାମାନଙ୍କୁ ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ନା ସେ ନୂଆ ପାଣି ପିନ୍ଧିବ ବୋଲି ମାଗୁଛି। ଆଚ୍ଛା, ଚା ଦଉଛି ଚା। କେତେ ଜୋରରେ ମେଘ ପବନ ଆସିଲାଣି ଦେଖନ୍ତୁ ଫ୍ରେଣ୍ଡ, ପ୍ରବଳ ମେଘ। ଆଜି ହବ। ବଢ଼ିଆ ଲାଗୁଛି ତାକୁ, ବଢ଼ିଆ ଲାଗୁଛି। କେତେ ଜୋରେ ତୁ ଏଠି ପବନ ଖାଇବି ବସିକି। ବାରିପଟେ ମୋ ଲୁଗା ଶୁଖିଛି, ଚାଲ ଯିବା ଲୁଗା ଆଣିବା, ଚାଲ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଟିକେ ରେଡ଼ି ହେଇଯାଇଛି, କହୁଥିଲି ନା ଘରକୁ ଯିବି ବୋଲି। ଆଉ ଯିବାର ତ ପ୍ଲାନିଂ ନଥିଲା, କ୍ୟାନସେଲ୍ ବି କରିଦେଇଥିଲି। ଭାବିଲି ନାଇଁ ମ, କାହିଁକି ଧାଇଁ ଧାଇଁ ଯାଉଥିବି, ଧାଇଁ ଧାଇଁ ଆସୁଥିବି। ଆଉ ତ ହଜବେଣ୍ଡ କହିଲେ ନାଇଁ ଚାଲ ହାରି, ଆଉ ମୁଁ ତୁମକୁ ଛାଡ଼ି ଦେଇକି ଆସିବି, ଏଠି 2 ଘଣ୍ଟା ତୁମେ ବୁଲିକି ପଳେଇ ଆସିବ। ଆଉ ସେ ଯିବେ ଖେଳିବାକୁ, ଆମକୁ କିନ୍ତୁ ଛାଡ଼ିକି ଆସିବେ। ତ ମୁଁ କହିଲି ହଉ ଠିକ୍ ଅଛି, ଘରେ କାହିଁକି ଏକୁଟିଆ ବସିକି ବୋର୍ ହେବା, ଯାଉଛି ବିହାରୀ, ଏଇଠି ପାଖ ବାଟ ତ। ଆଉ ଯାଇକି ହାବୁଡ଼ିକି ବାପା ବୋଉଙ୍କୁ ଆଉ ଝିଅଟା ଅଛି ବି ସାନ, ମାନେ ମୋ ଭଉଣୀର ଝିଅ, ତ ତାକୁ ଟିକେ ଦେଖିକି ପଳେଇ ଆସିବି। ଆଉ ମୁଁ ରେଡ଼ି ହେଇଗଲିଣି ପୁରା। ଏବେ ଘର ଦ୍ୱାର ଲାଇଟ୍ ଅଫ୍ କରିଦେବା। ସେପଟେ ଆୟୁଷ ପିୟୁଷ ଦୁଇ ଜଣ ଯାକ ରେଡ଼ି ହେଇକି ଅଛନ୍ତି। ଘରେ କେହି ନାହାନ୍ତି ନା, ଏକୁଟିଆଟା, ତ ଯିବା ପୂର୍ବରୁ ତ ସବୁ ଟିକେ ଠିକ୍ ଠାକ୍ କରିକି ଦେଖିକି ଯିବାକୁ ପଡ଼ିବ। ସେପଟେ ଆୟୁଷ ପିୟୁଷ ରେଡ଼ି ହେଇକି ବି ବସିଛନ୍ତି। ଆଉ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଦୁଇ ଜଣ ଯାକ ମାମୁଁ ଘରକୁ ଯିବାକୁ ପୁରା ଖୁସି। ରେଡ଼ି ଯିବା? ହଁ, ପିୟୁଷର ଆଗ ଦରକାର, ଯାହା ହେଇଯାଉ ପଛେ ସେ ତା ମାମୁଁ ଆଗ ଦରକାର ତାର। ତା ଲୁଡୁ ମାମୁଁ ସଦାବେଳେ କହିବ ମୋ ମାମୁଁ। ପିୟୁଷ, ହାଇ କରିଦିଅ। କୁଆଡ଼େ ଯାଉଛୁ କହିଦେବୁ, କୁଆଡ଼େ ଯାଉଛୁ କହିଦେ। ହଁ, ମାମୁଁ ଘରକୁ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଆଉ ହଜବେଣ୍ଡ ଆସିଛନ୍ତି ଆଉ ଯାଉଛୁ ଟିକେ ବୁଲିକି ପଳେଇ ଆସିବୁ। ଏଇ ବୁଲାବୁଲି ଭିତରେ ଯାହା କରୁଛି ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଆମେ ଚାଲିଲୁ, ଆସିଗଲୁ, ଆମେ ଆସିଗଲୁ। କାଇଁ ମ ଝିଅଟା ୟା ଆ ଟିକେ ହାଇ ଫ୍ରେଣ୍ଡସ୍ କରିଦେବୁ। ହାଇ ଫ୍ରେଣ୍ଡସ୍, ମାଉସୀ କୋଳରେ ମୁଁ ଶୋଇଛି।
Hi friend, good morning.
ନାହିଁ, ଏଟା ଗୁଡ୍ ଆଫ୍ଟରନୁନ୍ ରେ ବା। ଆଫ୍ଟରନୁନ୍। ହଁ, ଏଇଠି ଆମ ସୁନ୍ଦରୀ, ଏଇଠି ଧନୁଲିଟା ଆମର ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। କହିଦେବ କି ମୁଁ ନୂଆ ଡ୍ରେସ୍ ପିନ୍ଧିଛି, କହିଦେ। ତା ମାମା ଅନଲାଇନରୁ ଅର୍ଡ଼ର କରିଦେଇଥିଲା, ସେ ପିନ୍ଧିଛି। ରଜ 4 ଦିନ ଯାକ ଚାରିଟା ଡ୍ରେସ୍ ପିନ୍ଧିଛି। ହୁଁ, ଆସିଗଲେ ମୋ ମାତାଶ୍ରୀ। ସେ ଶୋଇ ଯାଉଛି। ଆସୁ ଆସୁ ଆମ ଦୋକାନରୁ ଥଣ୍ଡା ବୋତଲ ଧରି ପକେଇଲାଣି। ମୋ ବୋଉ କରିଛି ବରା ଆଉ ପୁରୀ, ଘାଣ୍ଟ ତରକାରୀ, ଚକୁଳି, ମାଂସ। ଆଉ ଏଇଠୁ ମୁଁ ଖାଉଛି ଚିକେନ ପକୋଡ଼ା। ମୋ ପୁଅ ଅନେଇକି ବଇଛି ତାକୁ ଝାମ୍ପିବାକୁ। ନେ ଲୋ, ନେ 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 ଲୋ, ନେ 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 ନେ।
ମାମା ମତେ ଅଇଁଠା କରିକି ଦଉଛି।
ଆମ ଝିଅ ଦୋଳି ଖେଳୁଛି।
ମୋ ଦୋଳିରେ।
ଦାନିଲି, ଦୋଳି ଖେଳ ହଉଛି, ଦୋଳି ଖେଳ ହଉଛି। କାଇଁ ମୋ ହସ?
ତା ପାଇଁ ଦୋଳି ବନ୍ଧା ହେଇଛି। ତା ପାଇଁ ସ୍ପେଶାଲ ଦୋଳି ହେଇଛି। ଏଇଟା ଆୟୁଷର ନା? ଆୟୁଷ ତ ବଡ଼ଟେ ହେଇଗଲାଣି, ଆଉ କଣ ହବ ଏଇଟା? ଅବିକା ଏଇଟା କାମିଆର। ଏଇଟା କା ଦୋଳି? ନେଇକି ଯିବୁ ହାରି, ଦୋଳି ଟେକିକି ନେଇକି ଯାହାରି ମୁଣ୍ଡେଇକି।
ତୁ ମୋଟୁ ଏଇଟାରେ ବସିଲେ ଛିଡିଯିବ।
ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲିଣି। ତ ଆସିବା ବେଳର ଭିଡ଼ିଓ କରିପାରିଲିନି। ଦେଖନ୍ତୁ କେତେ ଗରମ, କେତେ ଝାଳ ମୋଠୁ ବାହାରି ପଡ଼ିଲାଣି। ଆଉ ଭିଡ଼ିଓ ତ କରିପାରିଲିନି, କାହିଁକିନା ଆଉ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ଆଉ 8ଟା ରାତି ପାଖାପାଖି ବାଜି ଯାଇଥିଲା। ତ ଆସିଲା ପରେ ପୁଣି ଘରେ କାମ ବି କରିବାର ଥିଲା, ତ ସେଥିପାଇଁ କିଛି କରିନି ଭିଡ଼ିଓ। ଆପଣମାନଙ୍କୁ ଦେଖାଉଛି ମୁଁ ଆସିଲା ପରେ କ'ଣ କ'ଣ କରିଛି, ଆପଣ ଏଥିରେ ଦେଖନ୍ତୁ। ଏ ଦେଖନ୍ତୁ, ଚକୁଳି ପିଠା ଏଠି କରିଛି। ଏଇଟା ମୋଟା ଚକୁଳିଟେ, ଏଇଟା ଶ୍ୱଶୁରଙ୍କ ପାଇଁ। ଆଉ ତଳେ କିଛି ସରୁ ଚକୁଳି ଅଛି, ବୋଉ ଦେଇଥିଲା, କହିଲା ନେଇଯା ଖାଇଦେବୁ, ହଇରାଣ ହବୁ ଏଇନୁ ଗଲେ କରିକି। ମୁଁ କହିଲି ନାଇଁ, ମୁଁ ରଖିଛି ଗୋଳଣି, ମୁଁ ଘରେ କରିବି। ମାନିଲାନି, କହିଲା ନାଇଁ ନେଇଯା ଯୋଡ଼େ, ଅଳ୍ପ କିଛି କରିଦେବୁ, ଆଉ ଯାହା ମୁଁ ଦେଇଦେଉଛି ଖାଇଦେବ ମିଶେଇକି। ଆଉ ଏଠି ଶ୍ୱଶୁରଙ୍କ ପାଇଁ ପୁଣି ବସେଇଛି ମୋଟା ଚକୁଳି। ଆଉ ଏଥିରେ ସାମ୍ବର ବସିଛି, ତ ଇଏ ଅଛି, ଗରମ ଅଛି, ଆପଣଙ୍କୁ ପଛରେ ଦେଖେଇବି। ଆଉ ଏପଟେ ଦେଖନ୍ତୁ ମୋର ମାଛ ଝୋଳ ବି ବସିଛି। ଏଠି ଝୋଳ ଏବେ ସାଙ୍ଗେ ସାଙ୍ଗେ ପାଣି ଦେଲି, ସେଇଟା ଫୁଟୁଛି, ଫୁଟିଲା ପରେ ମାଛ ପକେଇଦେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଦେହର ଦାୟିତ୍ୱ ନିଅନ୍ତୁ, କେୟାର ନିଅନ୍ତୁ ଆଉ ରେଷ୍ଟ କରନ୍ତୁ, ଆଉ ଆପଣ ଠିକ୍ ରହିଲେ ପରିବାର ବି ଠିକ୍ ରହିବେ। ହଁ ଫ୍ରେଣ୍ଡସ୍, ଦିଦି, ସାଙ୍ଗମାନେ ସମସ୍ତଙ୍କୁ କହୁଛି, ଆଉ ସମସ୍ତେ ବହୁତ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣମାନେ ବି ଯାହା ମେସେଜ୍ ଦେଇଥିଲେ, ବହୁତ ବଢ଼ିଆ ମେସେଜ୍ ଦେଇଥିଲେ, ମୋର ଭଲ ପାଇଁ ଦେଇଥିଲେ। କିନ୍ତୁ କ'ଣ କରିବି ଆଉ, ଏକୁଟିଆ ତ ଆପଣମାନେ ଦେଖୁଛନ୍ତି, ଆଉ ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ସମସ୍ତଙ୍କର ଖାଦ୍ୟ ଭିନ୍ନ ଭିନ୍ନ। ଆଉ ଆମ ଘରେ ଏମିତି ସାନ ପୁଅ ମାଛ ଖାଇବାକୁ ଭଲ ପାଏ, କିନ୍ତୁ ବଡ଼ ପୁଅ ଜମା ମାଛ ଖାଏନି, ସେ ମାଂସ ଖାଇବାକୁ ଭଲ ପାଏ। ହଜବେଣ୍ଡଙ୍କର ମାଛ ମାଂସ ସବୁ, ମୋର ବି ସବୁ, ଆଉ ଶାଶୁ ବି ସବୁ ଖାଇଦେବେ, କିନ୍ତୁ ଶ୍ୱଶୁର ସେ ଖାଇପାରୁନାହାନ୍ତି ମାଂସ, ଆଉ ତାଙ୍କ ପାଇଁ ମାଛ। ଆଉ ଡାଲି ହେରିକା କଲେ ସମସ୍ତେ ଖାଇବେ, ବୋଉ ଖାଇବେନି, ମୁଁ ଖାଇବିନି ଡାଲି, ଆଉ ହରଡ଼ ଡାଲି, ଆଉ ସବୁ ଡାଲି ଖାଇବୁ। ଆଉ ସନ୍ତୁଳା ଯଦି କରିବି ତେବେ ହଜବେଣ୍ଡ ଖାଇବେନି ଆଉ ବଡ଼ ପୁଅ ଖାଇବେନି, ଖାଇବନି। ତ ଆପଣ ଭାବନ୍ତୁ ସମସ୍ତଙ୍କ ପାଇଁ ଅଲଗା ଅଲଗା, ତ ନିଜକୁ ପ୍ରିପେୟାର ରଖିବାକୁ ପଡ଼ୁଛି, କାହିଁକିନା ସମସ୍ତଙ୍କର ଅଲଗା, ସମସ୍ତଙ୍କ ମନ ଜାଣିକି କରିବାକୁ ପଡ଼ୁଛି। ଆଉ କିଛିଟା ପରିଶ୍ରମ ତ କରିବାକୁ ପଡ଼ୁଛି, କିନ୍ତୁ ସମସ୍ତଙ୍କ ମନ ଜାଣିକି ତ କରିବି, ସେଥିରେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ କରିକି ଦେଇପାରୁଛି। ଏମିତି ରହିଲା ସେଇତକ ଭିତରେ ନିଜ ପ୍ରତି ବି ଧ୍ୟାନ ରହୁନି, ଦେଇ ହେଉନି କେୟାର, କେୟାର କରିପାରୁନି ବି। ଆଉ ଚାଲିଛି ଏମିତି ଲାଇଫ୍। ଆଉ ତ ଫ୍ରେଣ୍ଡସ୍, ମୁଁ ସାରିଦିଏ, ସାରି ଦେଇକି ଆପଣମାନଙ୍କୁ ଦେଖାଉଛି। ଏପଟେ କଥା ହଉ ସେପଟେ ମୋର ନହେଲେ ପୋଡ଼ିଯିବ। ତ ମୁଁ କଥା ସରି, ମୁଁ କାମ ଏପଟେ ସାରିଦିଏ, ସାରି ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ମୋର ସରିଗଲା ସବୁ। ଆଉ ଏଠି ଅଛି ମୋଟା ଚକୁଳି ବାପାଙ୍କ ପାଇଁ, ଆଉ କାହିଁକିନା ତାଙ୍କ ଦାନ୍ତରେ ହୁଏନି ପତଳା ଚକୁଳି, ତ ସେ ମୋଟା ଚକୁଳି ଖାଇବାକୁ ଭଲ ପାଆନ୍ତି। ବୋଉ ଥିଲାବେଳେ ବି ଏମିତିକି ତାଙ୍କୁ କରିକି ଦିଅନ୍ତି, ତ ମୁଁ ତାଙ୍କ ପାଇଁ ମୋଟା ଚକୁଳି କରିଦେଇଛି। ଆଉ ଏଇଟା ଦେଖନ୍ତୁ ସାମ୍ବର କରିଦେଇଛି। ଆଉ ସକାଳର ହରଡ଼ ଡାଲି ଟିକେ ରହିଯାଇଥିଲା, ସେଥିରେ ଭେଣ୍ଡି, ସଜନା ଛୁଇଁ, ଆଳୁ, ବାଇଗଣ ଆଉ ଟମାଟୋ ଦେଇକି ଅଳ୍ପ ଟିକେ ସାମ୍ବର କରିଦେଇଛି, ସମସ୍ତେ ଖାଇବେ। ଆଉ ଏଠି ସରୁ ଚକୁଳି ଦେଖନ୍ତୁ, ଆଉ ଘରୁ ବୋଉ ଦେଇଥିଲା, ଆଉ ମୁଁ କିଛି କରିଦେଇଛି। ଆଉ ଏପଟେ ଦେଖନ୍ତୁ ମୋର ମାଛ ଝୋଳ, ଆଉ କଲର୍ ତ ବଢ଼ିଆ ଆସିଛି, କିନ୍ତୁ ମୋବାଇଲରେ ଟିକେ ଅଲଗା ଦିଶୁଛି। ଆଉ ଏଇଟା ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ମାଂସ, ଘରୁ ବୋଉ ମାଂସ ଟିକେ ଦେଇଦେଇଛି ଟିଫିନ୍ ୟାଙ୍କ ପାଇଁ। ଆଉ ଏଠି ଚିକେନ୍ ପକୋଡ଼ା 3 ପିସ୍ ଦେଇଛି ମୋ ଦୁଇ ପୁଅଙ୍କ ପାଇଁ। ତ ଆଜି ଏଇଆ ସମସ୍ତେ ଖାଇଦେବେ। ତ ଫ୍ରେଣ୍ଡସ୍, କାମ ସାରିଦେଲି, ବସିଛି। ଆଉ ଦେଖେଇଲି ଯେଉଁ ମାଂସ, ହଜବେଣ୍ଡ କହିଲେ ସେଥିରେ ଆଉ ପିଆଜ, ଲଙ୍କା, ଟମାଟୋ ଦେଇକି ଆଉ ଟିକେ ବଘାରି ଦେବାକୁ। ତ ବଘାରିନି, ବସିଛି, କାହିଁକିନା ସାନ ପୁଅଟା ଖାସୁଛି ଆଜି ସକାଳୁ, ତ ଯାଉଛି ତାକୁ ଆଗ ଜଲ୍ଦି ଜଲ୍ଦି ଖୁଆଇବି। ଆଉ କାଲି ରାତିରେ ବାନ୍ତି କରିଥିଲା, ଆଜି ପୁଣି ବାନ୍ତି କରିଛି ଘରଠେଇ। ତ ଦେହ କ'ଣ ଏମିତି ହେଉଛି କିଛି ଭଲ ଲାଗୁନି, ଆଉ ଖରାକୁ ବୋଧେ ଛୁଆ ଏମିତି ହେଉଛି। ତ ଯାଉଛି ସେମାନଙ୍କୁ ଖୁଆଇଦେବି, ଖୁଆଇ ସାରିଲା ପରେ ଆମେ ଖାଇବୁ। ତ ହଜବେଣ୍ଡଙ୍କର ବି କାଲି କାମ ଅଛି, ସେ ଟିକେ ବାହାରକୁ ଯିବାର ଅଛି, ତ ଜଲ୍ଦି ଖାଇକି ଶୋଇପଡ଼ିବୁ। ରାତି ବି 9ଟା 9:30 ବାଜିଗଲାଣି, ତ ଖାଇକି ଶୋଇଲା ବେଳକୁ ଯାହା ହେଲେ ବି ରାତି 11ଟା ହେଇଯିବ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବିନି, ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି।
ଆଉ ତ ଏଣ୍ଡ କରିବା ପୂର୍ବରୁ କହିଦେଉଛି, ଯଦି ମୋ ଭ୍ଲଗ୍ରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଆଉ ଚାଲି ଏବେ ପିଲାମାନଙ୍କୁ ଖୁଆଇବି। ହଁ, ଆଉ ଗୋଟେ କଥା ଭୁଲି ଯାଉଛି। ଆଉ ପ୍ଲିଜ୍ ଢେର ସାରା ସେୟାର ଟିକେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ଚାଲି ଫ୍ରେଣ୍ଡସ୍, ପିଲାମାନଙ୍କୁ ଖୁଆଇଦେବି, ରହୁଛି। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ କାଲି ମୋ ଭିଡ଼ିଓ ନିହାତି ମୁଁ ଅପଲୋଡ଼ ତ କରିଦେବି, ଆପଣ ଦେଖିବେ ଆଉ ସୁଇଟ୍ ସୁଇଟ୍ କମେଣ୍ଟ ସବୁ ଦେବେ। ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ନମସ୍କାର।